ଭାରତରୁ କୋଟି କୋଟି ଟଙ୍କା ଠକି ନେଇଥିବା ମେହୁଲ ଚକ୍ସି ଆଣ୍ଟିଗୁଆରେ କେମିତି ରହୁଥିଲା, ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ। କାରଣ ଏହି ଠକ ଦେଶର ବିଭିନ୍ନ ବ୍ୟାଙ୍କରୁ ହଜାର ହଜାର କୋଟି ଠକି ନେଇଥିବା ଟଙ୍କାରେ ସେଠାରେ ମସ୍ତି କରୁଥିଲା। ବୟସ 62 ବର୍ଷ ହୋଇଥିଲେ ବି ଯୁବତୀକୁ ଗର୍ଲଫ୍ରେଣ୍ଡ କରି ତାଙ୍କ ସହ ରୋମାନ୍ସ କରୁଥିଲା ମେହୁଲ ଚକ୍ସି। ବେଶ୍ ସାନ ହୋଇଥିବା ଯୁବତୀମାନଙ୍କ ସହ ସମୟ କଟାଇବାକୁ ଯାଇଥିବା ବେଳେ ଡୋମିନିକାରେ ଧରା ପଡ଼ିଛି ମେହୁଲ ଚକ୍ସି। କୌଣସି ଫିଲ୍ମର ଅଭିନେତ୍ରୀ ଭଳି ଦେଖାଯାଉଥିବା ଏହି ଯୁବତୀ ଜଣକ ହେଉଛନ୍ତି ଭାରତରୁ କୋଟି କୋଟି ଟଙ୍କା ଠକି ନେଇ ଦେଶ ଛାଡ଼ି ଚାଲିଯାଇଥିବା ମେହୁଲ ଚକ୍ସିର ଗର୍ଲଫ୍ରେଣ୍ଡ ବାବ୍ରା ଜରାବିକା। ସେ ପେଶାରେ ଜଣେ ପୁଞ୍ଜି ଲଗାଣ ପରାମର୍ଶଦାତା। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ସେ ପାଠ ପଢ଼ିବା ପରେ ଏହି ପେଶାକୁ ବୃତ୍ତି କରିଛନ୍ତି। ପୁଞ୍ଜି ଲଗାଣ କ୍ଷେତ୍ରରେ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିବାରୁ ପ୍ରାୟ ବର୍ଷକ ତଳେ ଆଣ୍ଟିଗୁଆରେ ରହୁଥିବା ମେହୁଲ ଚକ୍ସିଙ୍କ ସଂସ୍ପର୍ଶରେ ଆସିଥିଲେ ବାବ୍ରା। ତାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଉଭୟ ଡେଟିଂରେ ଯିବା ସହ ଆଣ୍ଟିଗୁଆରେ ରୋମାନ୍ସ କରୁଥିଲେ। ଟିକିଏ ଫୁର୍ସତ ପାଇଲେ ନୂଆ ବାନ୍ଧବୀଙ୍କ ସହ ଜଳକ୍ରୀଡ଼ାରେ ବାହାରି ଯାଉଥିଲେ ପଳାତକ ଠକ ମେହୁଲ। ଆଉ ଦାମୀ ହୋଟେଲରେ ରହିବା ସହ ଖାଇବାକୁ ପସନ୍ଦ କରୁଥିଲେ। ଏକଥାକୁ ମେହୁଲଙ୍କ ଓକିଲ ନିଜେ ସ୍ୱୀକାର କରିଥିଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ଥିଲା ତାହା ସ୍ପଷ୍ଟ କରିନାହାନ୍ତି। ମେହୁଲଙ୍କ ଓକିଲ ସୂଚନା ଅନୁସାରେ ମେହୁଲ ଓ ବାବ୍ରା ଦୁହିଁଙ୍କ ମଧ୍ୟରେ ପ୍ରାୟ ବର୍ଷେ ହେବ ବନ୍ଧୁତା ହୋଇଥିଲା। ସେମାନେ ପ୍ରାୟତଃ ଆଣ୍ଟିଗୁଆ ଓ ବାର୍ବୁଡାର ଆଖପାଖ ଅଞ୍ଚଳରେ ପରସ୍ପରକୁ ଭେଟୁଥିଲେ। ଅନ୍ୟ ଦିନମାନଙ୍କ ପରି ମେ 23ରେ ବାବ୍ରାଙ୍କୁ ଭେଟିବାକୁ ଯାଇଥିଲେ ମେହୁଲ। ସେହି ସମୟରେ ଆଣ୍ଟିଗୁଆ ପୋଲିସ ଓ ଭାରତୀୟ ଅଧିକାରୀ ତାଙ୍କୁ ଅପହରଣ କରିନେଇଥିଲେ। ରାଜକୀୟ ଠାଣିରେ ବଞ୍ଚୁଥିଲେ ବାବ୍ରା। ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲେ ମେହୁଲ। ମେହୁଲ ଚକ୍ସିଙ୍କର ଗର୍ଲଫ୍ରେଣ୍ଡ ବାବ୍ରା ଜରାବିକାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିନଥିଲେ ମଧ୍ୟ କ୍ୟାରାବିଆନର ସ୍ଥାନୀୟ ଗଣମାଧ୍ୟମରେ ସେ ମୁଖ୍ୟ ଖବର ବନିଯାଇଛନ୍ତି। ସେ କିଭଳି ଆଲିସାନ ଜୀବନ ଜିଉଁଥିଲେ ତାହା ଏବେ ଖବରର ପୃଷ୍ଠା ମଣ୍ଡନ କରୁଛି। ବାବ୍ରାଙ୍କ ଇନ୍ଷ୍ଟାଗ୍ରାମ ଆକାଉଣ୍ଟରେ ଥିବା ତାଙ୍କ ବିଭିନ୍ନ ଫଟୋକୁ ଦେଖି ଅନୁମାନ କରାଯାଉଛି ଯେ ସେ କେମିତି ଜୀବନକୁ ଉପଭୋଗ କରୁଥିଲେ। ଗୋଟିଏ ଫଟୋରେ ଦେଖାଯାଉଛି ସେ ଅତ୍ୟାଧୁନିକ ଜଳତରୀରେ ସମୁଦ୍ର ବକ୍ଷରେ ଜଳକ୍ରୀଡ଼ା କରୁଛନ୍ତି। ସେହିପରି ବୁଦାପେଷ୍ଟର ଏକ ବିଳାସପୂର୍ଣ୍ଣ ହୋଟେଲରେ ରହିଥିବାର ଫଟୋ ମଧ୍ୟ ସେ ଇନ୍ଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଆଉ ଏକ ଫଟୋରେ ହେଲିକପ୍ଟରରେ ବସିଥିବାର ଦେଖାଯାଉଛି। ଏଥିସହ ସେ ନିଜେ ଟ୍ରାଭେଲ, ବିଜନେସ୍ ଓ ସ୍ପୋର୍ଟସରେ ସଉକ ରଖନ୍ତି ବୋଲି ତାଙ୍କ ଇନ୍ଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ବାବ୍ରାଙ୍କ ଏହି ଜୀବନଶୈଳୀ ଦେଖିଲେ ସ୍ପଷ୍ଟ ହେଉଛି ତାଙ୍କ ସହ ବୁଲିବା ସମୟରେ କିଭଳି ଟଙ୍କା ଖର୍ଚ୍ଚ କରୁଥିବେ ମେହୁଲ।
Dominica has agreed, and we will not accept him back. So I think Mr. Choksi would have well prejudiced the constitutional legal protections he enjoyed as a citizen of Antigua and Barbuda. So he made a monumental error by skipping the island and going to another country where he does not have citizenship. Well, I'm not aware that he has citizenship of Dominica. But in any case, the Dominica government and Dominica law enforcement, they're cooperating. And we would have informed the Indian government that he needs to act swiftly to have him repatriated to India.
ଚାଲାକ ଚକ୍ସି ତାଙ୍କ ପତ୍ନୀଙ୍କଠାରୁ ଛାଡ଼ପତ୍ର ନେଇ ଆଣ୍ଟିଗୁଆରେ ରହୁଥିଲେ। ଏହା ପଛରେ ଭାରତୀୟ ତଦନ୍ତକାରୀ ସଂସ୍ଥାକୁ ଚକମା ଦେବା ଚକ୍ସିଙ୍କର ଉଦ୍ଦେଶ୍ୟ ଥିଲା ବୋଲି କୁହନ୍ତି ଆଇନ ବିଶେଷଜ୍ଞ। କିନ୍ତୁ ଏବେ ମେହୁଲ ଚକ୍ସିର ଏହି ପ୍ରେମ କାହାଣୀ ପଦାକୁ ଆସିବା ଓ ଗିରଫ ହେବା ପରେ ସେ ପୁଣି ଚର୍ଚ୍ଚାକୁ ଫେରିଛି। ଏପଟେ ଚୋକ୍ସିକୁ ଭାରତକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛି ଭାରତ। ତେବେ ଡୋମିନିକ୍ ସରକାର ଚୋକ୍ସିକୁ ଭାରତକୁ ପ୍ରତ୍ୟର୍ପଣ କରିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ସେ ଏବେ ବି ଭାରତୀୟ ନାଗରିକ ହୋଇଥିବାରୁ ଭାରତକୁ ପ୍ରତ୍ୟର୍ପଣ କରାଯିବା ଉଚିତ ବୋଲି କହିଛନ୍ତି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ।
I'm pretty sure, I'm not aware that he's a citizen of Dominica and that he would enjoy any such constitutional protection. So on that basis, it will be easy for Dominica to deport him.
And what about his family, sir, which is in your country still?
That's fine. I mean, they're not known to be, let's say, criminals or would have done anything illegal. So just like any other citizen from any other country, they're here legally. It's fine.
ଚୋକ୍ସିଙ୍କୁ ଭାରତ ପ୍ରତ୍ୟର୍ପଣ ନେଇ ଆଣ୍ଟିଗୁଆରେ ଆରମ୍ଭ ହୋଇଛି ରାଜନୀତି। ବିରୋଧୀ ସେଠାକାର ସରକାରକୁ ଘେରିବା ସହ ଭାରତକୁ ପ୍ରତ୍ୟର୍ପଣ ନ କରିବାକୁ ଦାବି କରିଛନ୍ତି। ଏସବୁ ଭିତରେ ଅପେକ୍ଷା ଚୋକ୍ସିକୁ ଫେରାଇ ଆଣିବାରେ କେତେ ସଫଳ ହେଉଛି ଭାରତ। Bureau report, Kanak news.